ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ଗୋପାଳପୁରରେ ନାହୁଁ ଆକ୍ଚୁଆଲି। ମୁଁ କାଲି ଆପଣଙ୍କୁ ବ୍ଲଗ୍ରେ କହିଥିଲି କି ଗୋପାଳପୁର ଗୋପାଳପୁର, କିନ୍ତୁ ଗୋପାଳପୁରରେ ଆମେ ନାହୁଁ। ଆମେ ଏଇଟା ଚିଲିକାର ଜଷ୍ଟ ଟିକେ ଆଗରେ ଅଛୁ। ଯେଉଁ ଟାମ୍ପରା ରିସର୍ଟ ଅଛି, ଆମେ ସେଇଠି ହିଁ ରହିଲୁ କାଲି, ଷ୍ଟେ କଲୁ। ଆଉ ଆଜି ତ ସକାଳ ହେଇଯାଇଛି, ସୋ ସେଥିପାଇଁ ମୁଁ ଗୁଡ୍ ମର୍ଣ୍ଣିଂରୁ ଆରମ୍ଭ କଲି। ମୋର ଗାଧୁଆ ପାଧୁଆ ନିତ୍ୟକର୍ମ ସବୁ ସରିଯାଇଛି। ମୁଁ ମୋର ପିନ୍ଧି ପାନ୍ଧି ଦେଇଛି। କାଲି ଗୋଟେ ନଡ଼ିଆକୁ କ'ଣ କଲେ, ସେଟା ସଢ଼ି ଯାଇଥିଲା କି କ'ଣ, ସେ ନଡ଼ିଆଟାକୁ ଆଣି ଗଛ ଲଗେଇବ ବୋଲି କ'ଣ ପାଇଁକି ତାକୁ କାଢ଼ିଥିଲା?
ସେଟା ବଡ଼ ନଡ଼ିଆଟା ଥିଲା ତ। ମୁଁ ତାକୁ ବାହାର କରି ଆଣିଲି, ବୋଲି କାଳେ ଗଛ ଲଗେଇବି, ଦେଖିଲା ସଢ଼ାଟା ଥିଲା। ତାକୁ ହଲେଇ ଦେଲା ବେଳକୁ ମୋ ଉପରେ ପଡ଼ିଗଲା।
ତାକୁ ହଲେଇ ଛିଟକା ପାଣି ପଡ଼ିଗଲା, କାଳିଆ କାଳିଆ। ସେ ସଫା କରା ହେଇକି ଏଠି ଶୁଖା ହେଇଛି। ପିଲା ଦୁଇ ଜଣ କାଲି ରାତିରେ ସୁଇମିଂ ପୁଲରେ ବହୁତ ବୁଡ଼ିକି ଗାଧେଇଛନ୍ତି। କାଲି ମୋ ମୁଣ୍ଡ ଏତେ ପେନ୍ ହେଲା, ମାଇଗ୍ରେନ୍, ମୁଁ ଏ ରୁମ୍ର ବାହାରକୁ ହିଁ ଗଲିନି। ମୁଁ କହିଲି ମୋର ଦରକାର ନାହିଁ ତମେ ବୁଲିବା, ତମ ରିସର୍ଟ ତମେ ବୁଲ, ମୋତେ ବାସ୍ ଖଟ ଡାକୁଛି। ମୁଁ ଖଟରେ ପଡ଼ି କାଲି ପୁରା ମୁଣ୍ଡ, ତାପରେ ଥଣ୍ଡା ବି ହେଇଛି। ମୋର ଜାଗା ଚେଞ୍ଜ ହେଲେ, ଟିକେ ଡଷ୍ଟ ଆଲର୍ଜିକ୍ ହେଲେ ମୋତେ ଥଣ୍ଡା ହୁଏ। ନିଦ ବି ଠିକ୍ସେ କାଲି ହେଇପାରିଲାନି, ମାନେ ମଝିରେ ମଝିରେ ନିଦ ଖାଲି ଭାଙ୍ଗୁଥାଏ, ସେଇଭଳିଆ ସିଚୁଏସନ୍। ଦେଖିବା ଆଜି କ'ଣ ହେଉଛି ପ୍ରୋବ୍ଲେମ୍। ରୁମ୍ ଠିକ୍ଠାକ୍ ଅଛି। ରୁମ୍ ବିଷୟରେ ମୁଁ କିଛି ବି ଇଏ ଦେଇପାରିବିନି, ସବୁ ଭଲ, ଜାଗା ବି ଭଲ। ବାସ୍ ଗୋଟେ ପ୍ରୋବ୍ଲେମ୍, ଏଠି ନେଟୱାର୍କ ପୁରା ସ୍ଲୋ, ୱାଇଫାଇ ବି ୟାଙ୍କର ଟିକେ ସ୍ଲୋ ଚାଲୁଛି। ଦେନ୍ କିଏ କଲ୍ ଫଲ୍ କଲେ ବି ମଝିରେ ମଝିରେ କଟି ଯାଉଛି କଲ୍, ଶୁଭୁନି, ହ୍ୟାଲୋ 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 ହେବାକୁ ପଡ଼ୁଛି। ସୋ ସେ ତାଙ୍କର ମସଲା ଟି, ସେ ଆକ୍ଚୁଆଲି ଗ୍ରୀନ୍ ଟି ପିଅନ୍ତି, ଏଠି ଗ୍ରୀନ୍ ଟି ନଥିଲା ତ ମସଲା ଟି ଗୋଟେ ଥୁଆ ହେଇଥିଲା, ସିଏ ପିଉଛନ୍ତି। ମୁଁ ଗୋଟେ କଫି ବନେଇକି ଆଣିଛି ସକାଳୁ ସକାଳୁ। ତାଙ୍କର ଚା କଫିରେ ବହୁତ ନିଶା।
ଠକିଦେଲୁ।
ତମକୁ ଠକି ଦେଇଛି। ହଁ, ତମକୁ କ'ଣ ମୁଁ ଠକି? ତମେ ତ କହିଲ ମସଲା ଟି ପିଇବ। ରିଶୁ ଅଂଶୁ କ'ଣ ଗୋଟେ କାଟି କୁଟି ପିଇ ଦେଇଛନ୍ତି। ଗୋଟେ କିଏ ଲେମନ୍ ଟି ପିଇଛି। ସେ ଦୁଇଟାଙ୍କୁ ତ ଏଠି ପୁରା ମଜା, ନିଦ ହିଁ ତାଙ୍କୁ ନାହିଁ। କାଲି ରାତି 3ଟାରେ ମୋର କାଲି ନିଦ ଭାଙ୍ଗିଥିଲା, 3ଟା 3:30 ହେଇଥିଲା। ମୁଁ ଶୋଇଲି କାଲି ଗୋଟେ ବେଳକୁ କାଲି ମୋତେ ନିଦ ହେଲା। ଏପଟ ସେପଟ ସେପଟ, ଗୋଟେ ଖଟରେ ତିନିଟା ଯାକ ଆମେ ଶୋଇଛୁ, ରିଶୁ, ଅଂଶୁ, ମୁଁ। ଆଉ ଇଏ ତାଙ୍କର ଏକ୍ସଟ୍ରା ଗଦି ମଗେଇକି ତଳେ ଶୋଇଲେ। ଆଉ କାହା ସହିତ ମୋର ଦେଖା ହେଇନି ସକାଳୁ, ଶାଶୁ, ଶ୍ୱଶୁର, ଦିଅର, ଯା, କାହା ସହିତ ଦେଖା ବି ହେଇନି। ଆଉ ଦେଢ଼ଶୁରଙ୍କ ସାଙ୍ଗେ ବି ଦେଖା ହେଇନି। ଏବେ ଯିବୁ ଆମେ ବ୍ରେକଫାଷ୍ଟ ପାଇଁ, ସେତିକିବେଳେ
ଗ୍ୟାସ୍ ବଢ଼ିଯାଇଥିଲା କି? ହଉ ଦିଅ।
ସବୁ ବ୍ରେକଫାଷ୍ଟ ପାଇଁ ଫ୍ରୁଟ୍ସ, ତାମ୍ପରାର ସବୁ ବ୍ରେକଫାଷ୍ଟ, ପୁରୀ, ବରା, ତରକାରୀ, ଉପମା, ଇଡଲି। ତୁ କ'ଣ ଖାଇବୁ କିରେ? ଇଲୋ ବୋଉଲୋ, ମୋ ହାତ ଧୋଇବି ଏଇକ୍ଷଣିକା ଗୁରୁବାର ହେଲା। ଅଣ୍ଡା ଏଇଟାକୁ ଛୁଇଁବୁନି। ହଁ, କ'ଣ ନେବୁ? ଛାଡ଼ୁନି। Hello hello. Milkshake ନା? ଇସ୍, ଅଂଶୁର ପୁରା ମନ ପ୍ରେମ ଆଉ କ'ଣ ନା? ସବୁ ବର୍ଷ ଟିକେ ସୁଇମିଂ ପୁଲରେ ବୁଡ଼ିବାଟା ଥୟ। ସେଇଟା କିଏ? ଏଇଟା କିଏ? ମୋତେ ତ ଦେଖାଯାଉନି। ଏଇଟା ରିଶୁ ନା? ଆରେ ରେ ରେ, ମୋ ଉପରେ ପାଣି ପଡୁଛି। ଏଇ ଥଣ୍ଡା ହେଇଯିବ। ଆରେ ହଁ।
ସେପଟେ କମ ଗେହେରା, ଏପଟେ ଅଧିକ ଗେହେରା ଅଛି।
ହଉ।
ଆଉ ମୁଁ ଏଇପଟକୁ ଚାଲ। ରହ, ଗୋଟେ ଜିନିଷ ଦେଖିବା। ରହ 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 ରହ। 3, 2, 1।
ଚାଲ, ଜଲ୍ଦି ବାହାରି ଯାଅ, ସେତିକି ଗାଧାଅ। ଏଇ ଛୁଆମାନେ ଏଠି ସୁଇମିଂ ପୁଲରେ ଗାଧଉଛନ୍ତି, ଏନ୍ଜୟ କରୁଛନ୍ତି। ନ ତା ସହିତ ଲାଗେନା ସେମିତି ଭନା ତୋର। ନାଇଁ, ସେ ସେଠିକି ଯିବନି କି ତୁ ବି ଯିବୁନି। ଯେତିକି ଅଛି ସେତିକି। ରିଶୁ, ଏ ରିଶୁ, ନାଇଁ, ତୁ ଦୂରରେ ରହ ତାଠୁ।
ଦେଖ, ଗୋଟେ ଲୋକର ଦେଖ କେମିତି କିଡନୀ ଦିଟା ନାହିଁ, ସେ 20 ବର୍ଷ ହେଲା ବଞ୍ଚିଲେଣି। ଈଶ୍ୱରଙ୍କ ନାମ ଜପ କର।
ପ୍ରେମାନନ୍ଦ ନା, ପ୍ରେମାନନ୍ଦ, ତାଙ୍କର ଇଏ ଶୁଣିବାକୁ ବହୁତ ଭଲ
ଡେଲି ଯାଉଛନ୍ତି, ପୁଣି ଡାୟାଲିସିସ୍ ହଉଛି। କଷ୍ଟ ହଉଛି ନା କଷ୍ଟ ହଉଛି ଜଣା ପଡୁନି।
ରାଧା ନାଁ ଜପୁଛନ୍ତି ବା। ନାଇଁ, ସତ କଥା, ରାଧା ନାଁରେ ସେ ଯାଦୁ ଅଛି।
ଆଉ
ନହେଲେ ଏମିତି ଜଣେ କିଏ କହିଦେବ?
ତାଙ୍କ ଶ୍ରୀ ପର୍ସନାଲି ରାଧା, ଆମର ତ ଜଗନ୍ନାଥ ଅଛନ୍ତି। ଚାଲି ଯା, ସବୁ ଛାଡ଼ିଦେ, ଜଗନ୍ନାଥଙ୍କ ଗୋଡ଼ରେ ଲମ୍ବେଇକି ପଡିଯା, କେମିତି ତତେ ରକ୍ଷା କରିବେନି?
ମୁଁ ରାଧାକୁ ଡାକିବି।
ପଣ୍ଡା ହେଇକି ଗୋଟରେ ପଡ଼ିବାକୁ ଦେବେ?
ନାଇଁ।
ଉଠ, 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 ଉଠ।
ତୁ କାଇଁ ମନ୍ଦିରରେ ନ ପଡ, ବାହାରେ। ମୁଁ ତ ଗଲି, କାଲି ଗଲେ ମୁଁ କଣ ଦାଣ୍ଡରେ ଲମ୍ବେଇ ପଡ଼ିବି ନା?
ଦେଖ।
ମୋର କାମ ସରିଗଲା, ଏଣିକି ତୁମ ଇଚ୍ଛା।
ରିଶୁ, ପେପର ପ୍ଲେଟଟା ଦେ ସେଠି।
ମୋ ସବୁ କାମ ସରିଗଲା। ଯାହା ଦେଇଥିଲ, ଭଲ କରେ ମନ୍ଦ କରେ, ତୁମ ଦାୟିତ୍ୱରେ ସବୁ ଛାଡ଼ିଦେଲି। ଏଣିକି ମୋ ଦାୟିତ୍ୱ ତୁମର।
ନା, ଆଇଁଷ ନଥିଲା।
ଯୋଉଠି ରଖିବ, ଯେ ଭାବରେ ରଖିବ।
ଫୋପାଡ଼ି ଦେଇଛି।
ଏ ଶାଢ଼ୀଟା ବଢ଼ିଆ ଲାଗୁଛି ଆପଣଙ୍କୁ, ୟେଲୋ ୟେଲୋ।
ସେ ଯୋଉ ମାନେ ଗାଇଡ ପାଇବେ ଦିଟା ଶାଢ଼ୀକାର, ସେମାନେ ବି କହିଲେ ଶାଢ଼ୀ ବଢ଼ିଆ ହେଇଛି, ଆଉ କେତେ ଟଙ୍କା?
ହଁ। ବଢ଼ିଆ ଲାଗୁଛି ଶାଢ଼ୀ।
ଓଡ଼ିଶାରେ ବହୁତ ଶାଢ଼ୀ ମିଳେ ଆଉ ଚାଲ। ମୋ ପୁଅକୁ ମଧ୍ୟ ଗିଫ୍ଟ
ହଁ, ଏଇଟା ବାଙ୍ଗାଲୋରରୁ ଆଣିଥିଲି ମୁଁ ଏଇ ୟେଲୋଟା।
ତୁମର
ମମି ପାଇଁ ଆଣିଥିଲି ଗ୍ରୀନଟା, ଶୁଆ କଲର୍।
ହଁ, ସେଟାକୁ ଯାଉ, ସେ ତାର ଆଉ ଏତେଟା ଗ୍ଲେଜ ଆସୁନି।
ନା।
ମୁଁ ବେଶୀ ପିନ୍ଧିନଥିଲି।
ଆପଣ ଥୋଇ ଦେଇଥିଲେ।
ହଁ, ଆଉ ମୁଁ କୁଆଡ଼େ ଯାଉଛି ଏତେ ଆଉ ବେଶୀ। ଆପଣଙ୍କ ଦେହ ଖରାପ ହେଲେ।
ଆମେ ତାରା ତାରିଣୀ ପାଇଁ ରେଡ଼ି। ଦି ଯା ମାଙ୍କ ପାଖରେ। ସିଏ ରେଡ୍। ନାଇଁ, ତୋର ଏଇଟା ହେଉଛି, ନା, ପିଚ୍ ନୁହେଁ, ଏଇଟା ହେଉଛି କ'ଣ କହିଲୁ, ମଜେଣ୍ଟା। ମଜେଣ୍ଟା। ମୁଁ ପୁରା ନାଲି।
ଯାହା ଗୋଟେ ନୂଆ ନାଁ ଦେଇଦିଅ।
ନୂଆ ଶାଢ଼ୀର ତ ଇଏ ମାମା ବାହାରିଲେ ନା, ମାମା ତୋର ୟେଲୋ। ମାମା ଦେଖିନି, ସିଏ ୟେଲୋ, ମୁଁ ନାଲି, ତୁ ପିଙ୍କ। ଆଉ ଲଣ୍ଡନ ନାନୀ ଆସିଥିଲେ, ସିଏ ଗୋଟେ
ସେ ହ୍ୱାଇଟ୍ର ହିଁ ପସନ୍ଦ।
ହଁ, ତାଙ୍କର ସବୁ ଅଫର୍।
ଆନ୍ଦୋଳନ ଦେଲୁ।
ଫ୍ରିଜରେ, ହଁ।
ଆରେ ଫ୍ରିଜ ଚାଲିଛି ତ।
ସେ ଇଏ, ହଁ, ଅଂଶୁ ପୁରେଇ ଦେଇଛି।
ଏଇ
ହୁଁ? କୋଉଟା? ନା, ସେଟା କାହିଁକି ନେଇକି ଯିବି? ନା, ମାନେ ଘରକୁ? ହଁ, ସେଇଟା ଘରକୁ ଯିବ, ସେଇଟା ଥର୍ମୋକୋଲ। ପୁଣି ଗଲା ବେଳକୁ କ'ଣ ପୁରେଇକି ନେଇକି ଯିବେ ତାଙ୍କର। କାଲି ଆସିଲା ବେଳେ ଆମେ ଜାମୁଡୋଳ ଆଣିଥିଲୁ। ଏତେ ଜାମୁଡୋଳ ନବ?
ନେଇଯାଅ, ଖାଇଦବ, ଏଠି ରଖିକି କଣ କରିବ?
ଥଣ୍ଡା ଥଣ୍ଡା। କୁନୁ, ଜାମୁଡୋଳ ନିଅ, ନେଇଛ?
ନିଅ କୁନୁ ବାବୁ, ନେଇଯାଅ, ଖାଇଦିଅ।
ନିଅ, ନିଅ, ଏଇଟା ରହିଲେ ନଷ୍ଟ ହେଇଯିବ। ହଁ, ଫ୍ରିଜରେ ଫ୍ରିଜରେ ପୁରେଇ ଦେଲୁ। ଅଂଶୁ ଶୁଣୁନାହାନ୍ତି।
ସେଇଠିକି ନେଇକି ସେଇଠି ଖାଇବା।
ନେଇଯା। ଓକେ, ହଉ ଚାଲ। ବାପା ରେଡ଼ି, ମମ୍ ରେଡ଼ି।
କିଏ ମୁଁ ମୋ କାମ ମତେ
କୁନୁ ଚୁଟି ବାନ୍ଧି। ଗରମ, ଏ ଘରେ ଗୋଟେ ଫେଣ ବାହାରିଛି। No, I'm okay, I'm okay. ଏଇ ଟାମ୍ପୁରା ରିସର୍ଟ ପାଖରେ ଏଇଠି ସବୁ ଫ୍ରେଶ୍ ତାଙ୍କର ଏଠି ସବୁ ଦେଶୀ ଆଇଟମ୍ ମିଳୁଛି। ହଁ।
ଏ କାଲି ଆମକୁ ଠକି ଦେଇଥିଲେ, ଛୋଟ ଛୋଟ ଦେଇ କାଲି ଠକି ଦେଇଥିଲେ। କାଲି ଛୋଟ ଛୋଟ ଦେଇ ଠକି ଦେଇଥିଲ, ବଡ଼ ଦେଖିକିନା ଦିଅ।
ଇଏ କେତେ ରେଟ୍ ଅଛି? କିଲୋ ପାଏ 100। କାଲି ଛୋଟିଆ ଛୋଟିଆ ଟିକେ ଟିକେ ଦେଇ ଦେଇଥିଲ।
ଆମ୍ବ ପ୍ରବଳ ଥୁଆ ହେଇଛି, ଆଉ ଆମ୍ବ ନେଇ କ'ଣ କରିବି?
ସେଟା କ'ଣ ବାଇଗଣ ପଲେଇ? ହଁ, ସେ ତା ରେଟ୍ କେତେ? 2.5 କିଲୋ 100। ବଡ଼ ବଡ଼ ସାଇଜ୍ ଦେଖିକି ନା ଆଣେ। କାଲି ଠକିକିନା ଦେଇଛ, ଆଜି କହୁଛ ନିଅ।
ନାଇଁ, ସେ ଆଉଡ଼ା ମୁଁ ଜମା ଖାଇନି।
ତୁ ରଖ, ମୁଁ ପଇସା ଦେବି। ତୁ ଖାଲି ସେଠୁ ଦେଖେ ବଡ଼ ଆମ୍ବ ଅଛି ନା ନାହିଁ। ଟିକେ ଟାଣ ଟାଣ ଦେଖିଦେଲ।
ନହେଲେ ପୁଣି ହଇରାଣ ହେବା।
କ'ଣ ନେବେ? ହଁ, ନିଶ୍ଚିତ ଆପଣଙ୍କ ଏରିଆକୁ ଆଉ।
ଆମେ କଟକ।
କଟକରୁ। ଆପଣଙ୍କର ଜାଣିଥିବେ।
ଆମେ ତାରା ତାରିଣୀ ମନ୍ଦିରରେ ଆସିକି ପହଞ୍ଚିଗଲୁ। ନାଇଁ ବାବା, ଆମେ ଯିବା ଏବେ ବସ୍ରେ। ଟିକେ ନାଇଁ, ଆମର ଆନ୍ଥୋନି ଭାଇ ଏଠି ଖରାରେ ସିଜିଂ ଆଣ୍ଡ ସିଜିଂ। ଆଉ ସେ କିଛି ଏଠି ଭାଷା ବି ବୁଝିପାରୁନାହାନ୍ତି। ତାକୁ ଆମେ ଯାହା ବି ସେ କୁଆଡ଼େ ସାଢ଼େ ସାଢ଼େ ଚାଲିକି ପଳେଇଲେଣି। ତାକୁ ଡାକିକି ଆଡ଼େ। ସେ ଜାଣିନାହାନ୍ତି, ବାଟ ଜାଣିନାହାନ୍ତି, ଥୋଡ଼ି ଥୋଡ଼ି ବାଟ ଜାଣିଛନ୍ତି। ସେ ଯୁଆଡ଼େ ପାଉଛନ୍ତି ସିଆଡ଼େ ପଳାଉଛନ୍ତି। This way, this way. O toilet ଜାରି ଦେଖେଇଦେ ନହେଲେ। ବାଥରୁମ୍ ନାହିଁ ମାନେ। ଗୋଟେ ବ୍ଲୁ କ'ଣ ତୁ ବ୍ଲୁର ସେଟା କ'ଣଟା? ଆଚ୍ଛା, ଗ୍ରୀନ୍ ମିଣ୍ଟ। ଆଚ୍ଛା, ଦୁଇଟା ଗ୍ରୀନ୍ ମିଣ୍ଟ ବନେଇ ଦିଅନ୍ତୁ। ଖରାକୁ ଯାନା ବାପା, ବହୁତ ଖରା ହେଉଛି, ଟିକେ ଛାଇରେ ବସେ। ସେମାନେ ଯାଇଛନ୍ତି ଇଏକୁ ନା। ଆଖୁ ରସ ବି ସେଠି ଥିଲା, ଆଖୁ ରସ ସେଠି ବୋଲୁଥିଲା, ପିଇଥାନ୍ତା।
ଆସିବେ ଟପ୍ ଟାକୁ ଧରିଦେବେ।
ଓ ମଙ୍କି, ଓ ସେଠି ଅଛି। ଏ ଗୋଟେ କୁନି ବେବି ଧରିକି ବୁଲୁଛି ସେ। ଦି ଜଣ ଯାକ ବେବିଜ୍ ରଖିଛନ୍ତି। ଦେଖୁଛୁ କେତେ ଖରାରେ ସେ ବୁଲୁଛନ୍ତି ଲୋ ମା, ଏ ଛୁଆ ଗୁଡ଼ା। ପ୍ଲେନ୍ ୱାଟର ଟିକେ ଦେବେ ଭାଇ। ହଁ, ଆନ୍ଥୋନି ବି ଦେଇଦେ ଆନ୍ଥୋନି ଅଙ୍କଲଙ୍କୁ।
Is that out of the bottle or?
Drink.
Where did that come out of?
ନାଇଁ, ଆଖୁ ରସ ସେମାନେ ପିଇଛନ୍ତି କି ସୋଡ଼ା? ଏ ସିଏ କ'ଣ ପିଇ ଯାଉଛି, ଯାହା ବଳିଛି ସିଏ ପିଇ ଯାଉଛି। ଦୌଡ଼ିକି ପଳେଇଲା ବିଚରା। ଆଉ କେତେ ଖରା ଶୋଷ ହେଉଛି। ଆହା, ପିଇବ କି? ତାକୁ ଗୋଟେ ଗ୍ଲାସ୍ ଦେଲେ ପିଇବ? ଓହୋ, ବିଚରା କେତେ ଶୋଷ ହେଉଛି ଭଗବାନ। ଏବେ ମାନେ ଢାଳି ଦଉଛନ୍ତି। ହଁ, ଢାଳି ଦଉଛନ୍ତି। ନାଇଁ, ବହୁତ ଖରା। Thank you. ସେ ସେଠି ପିଉଛି ଯେ ଅଧ ଗ୍ଲାସ୍ ଭଳିଆ ନେଇଛି, ଦେଲେ। ନାଇଁ, ପାଣି ନୁହଁ, ତାକୁ ଏଇ ଆଖୁ ରସ ଟିକେ ଦେବା। ନେ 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 ନେ, ମୁଁ ଦଉଛି, ନେ ଆ। ଓ, ଇଏ ଆସିକି ଢାଳିକି ନେଲା। ଏ ହେ, ସବୁ ସତରେ ଢାଳି ଦଉଛନ୍ତି। ଆଉ କେମିତି ପିଇବ?
ଯାଉଛି ଯାଉଛି। ଭଗବାନ, ମୁଁ ତାଙ୍କୁ ଦେଲି, ସେ ପୁରା ଗ୍ଲାସଟାକୁ ଘୋଷାରି ନେଲା, ଢାଳିଦେଲା। ଯା, ଯାଉଛି। No, no, no. ସେ ଫଟୋ ଉଠଉଛନ୍ତି। ତାକୁ ଦେଲି, ସେ ପିଇଲା, କିନ୍ତୁ ଢାଳିଦେଲା ଟିକେ।
ସେ ଢାଳି ଦବ।
And your phone also.
ଯିବା।
ମୋବାଇଲ ଭିତରେ ପୁରା
ନାଇଁ, ନେବେନି, ମୋର ନେବେନି। ମୁଁ ତାଙ୍କୁ ଖାଇବାକୁ ଦେଲି ବା ପିଇବାକୁ ଦେଲି। ଏ ସେମାନେ ମୋ ସାଙ୍ଗ। ଆମେ ଆସି ପହଞ୍ଚିଗଲୁ ଏଠି ତାରା ତାରିଣୀଙ୍କ ମନ୍ଦିରରେ। ଆହୁରି ଉପରକୁ ଯିବାର ଅଛି, କିନ୍ତୁ ଏଠି ଆମର ଗାଡ଼ି ଆଲାଉ ନାହିଁ। ଏଠୁ ଆମକୁ ବସ୍ ଯିବାକୁ ପଡ଼ିବ। ଏ ଖରାରେ ମୁଁ ସିଝିଲି। ଏ ଖରା, ମଣିଷ ମୁଁ ସେଠିକି ଗଲାବେଳକୁ ବୋଧେ ମରିଯାଇଥିବି। ଚାଲ, ଶାଢ଼ୀର କାନି ଅଛି, ଆମେ ଘୋଡ଼େଇ ପୋଡ଼େଇ ହେଇକି ଯିବା। ଖରା ଖରା, ଟ୍ୟାନ୍ ହେବାକୁ ଯେତିକି ଡର ନ ମାଡ଼ୁଛି, ଏ ଖରାରେ ସିଝିବି ତ ସିଝିବି, ପୋଡ଼ୁଛି ଦେହ ହାତ ସବୁ।
କିଏ ଫୋନ୍ କଲା? କିଏ ଫୋନ୍ କଲା?
ଅଂଶୁ, କଣ ଦେଖୁଛୁ?
ନାଥୁଲା ପାସ୍।
ନାଥୁଲା ପାସ୍ ଏଠି କୁଆଡ଼େ ଅଛି?
ତାରି ଭଳିଆ ଏବେ ହେଇଛି ପୁରା, ସେଠି ଚଳୁଥିଲା ଗାଡ଼ିରେ।
ଘାଟି ରାସ୍ତା, ଘାଟି।
ଆମ ଏଠିକା ସିଟ୍ ଥୁଆ ହେଇଛି।
ଗାଡ଼ି ଦିଟା ପରେ ଦିଅ। ହଁ ବେଲେ କାହିଁ କଥା କିଛି ନାହିଁ।
ବଢ଼ିଆ ଲାଗିବ। ଥଣ୍ଡା ନାହିଁ, ନର୍ମାଲ ଥଣ୍ଡା ତ। ହଉ, ପିଉନୁ, ପିଇବୁ ଅଂଶୁ? ଦେ। ଆଜ୍ଞା, ଚଣା। ନାଇଁ ନାଇଁ, ଭଲ ଅଛି। କୋଉଠି ବି ଥଣ୍ଡା ଲାଗୁନି, ଏଠି ପୁରା ଫୋଟକା ହେଇଯାଉଛି।
ସାଡ଼େ ପ୍ରବଳ ଗରମ ଅଛି।
ମୋର ଏଇଟା କାଶ୍ମୀର ଆପୁଲ ହେଇଗଲାଣି ମୋ ପୁଅ। ଏଠି ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ଏଠି କେତେ ସୁନ୍ଦର ଲାଗୁଛି। ଏଠି ଆପଣ ଭିଡ଼ିଓ ସୁଟ୍ ବି କରିପାରିବେ, ସବୁ ବହୁତ ସୁନ୍ଦର ଲାଗୁଛି। କିନ୍ତୁ ଏଠି ଆମର ଯେଉଁ ଟାଇପ୍ରେ ମାନେ ଏମିତି ଖରାଟା ପଡ଼ୁଛି ନା ତେରଛା, ତ ଭିଡ଼ିଓର କ୍ଲାରିଟି ଆସୁନି। କିନ୍ତୁ ବହୁତ ଖରା ହେଉଛି, ଗରମରେ ଫେଣ ବାହାରିଗଲାଣି ମୋର। ସିଏ ଅଛନ୍ତି, ସବୁ ଟେକୁଛନ୍ତି ବାପାଙ୍କୁ ମନ୍ଦିର ଭିତରକୁ। ତୁ ପଳେଇଆ ଆ, ବହୁତ ଖରାପ, ପାଦ ଫୁଟକା ହେଇଯାଉଛି। ସେ ଯୋଉଠି ପାଉଛି ଟିକେ ଜାଗା। ମାମା, ଏଇଠି ଏଇଠି ଏଇଠିକା, ଏଇଠି ଏଇଠି ଏଇଠିକା, ଏଇଠି ବାପା, ଏଇଠିକା, ଏଇଠି ପଳେଇଆ, ଏଇଠି ଏଇଠିକା। ହଁ, ଆମେ ଆଉ ଚାଲିପାରୁନୁ, ପୁରା ଦୌଡ଼ୁଛୁ। ଓହୋ, ଏଠି ଅଛି ବା। ଅଂଶୁ, ଟିକେ ବାପା ସାଇଡ୍ ଦେ ମୋତେ।
ଲେଟ୍ ହେଲେ ବି ଚଳିବ।
କୋଉଠିକି ଯିବ? ପିଚ୍ ବୋର୍ଡ, ସି ସୋର, ଓକେ। ସେଟା କୋଉଠି?
ହଁ, ହଉ।
ବାଲାକୁମାରୀ ଆଜି ଆଉ କୋଉଠି ହବ ଲୋ? ମୋ ଫେଣ ବାହାରିଗଲାଣି। ମୁଁ କୁଆଡ଼େ ଯିବିନି, ମତେ ରୁମରେ ଛାଡ଼ିଦିଅ, ତମେ ଯୋଉ ଯୁଆଡ଼େ।
ହଁ, ଆମ ରୁମରେ ଛାଡ଼ିଦିଅ ତମ।
ମୋ ଛୁଆ ବି କିଲିବିଲି ହେଇଯାଉଛନ୍ତି। ସି ବିଚ୍କୁ ପଳେଇ ଆସିଲେ ଏଇଟା। ଆହା। ସେପଟେ ସି ବିଚ୍ ଅଛି, ଦେଖାଯାଉଛି ଆପଣମାନଙ୍କୁ? ମୋତେ ତ ଦେଖାଯାଉଛି ଆପଣମାନଙ୍କୁ ଦେଖାଯାଉଛି କି ନାହିଁ, କମେଣ୍ଟରେ କହିବେ। କିଛି କାମ ନାହିଁ, ଆଉ ଭିଡ଼ିଓରେ କ'ଣ କହିବି? ଏଇଆ, ଆପଣଙ୍କର ସମୟ ବର୍ବାଦ କରିବା ଛଡ଼ା ମୋର କ'ଣ କାମ? ସେ ଦୁଇ ଜଣ ପଳେଇଲେଣି ଡେଣ୍ଡେଇକି। ଦୁଇଟାଙ୍କର ମଜା ମଜା ହିଁ ମଜା। ଟିଭିରେ ବସିକି ଆସୁଛି ରିସୁ ନା କେମିତି? ତାଙ୍କ ସହିତ ଚିହ୍ନା ପରିଚୟ ହେଇଗଲା ନା କ'ଣ? ବନ୍ଧୁ ବାନ୍ଧିଦେଲା ନା କ'ଣ? ଆରେ ବା! କ'ଣ ଚଲାଉଛୁ? ହଁ, ଏଠି କୋଉଠି ଚଲେଇଲୁ? ସେଠୁ ଚଲେଇ ଚଲେଇ ଆସିଲୁ? ହଁ।
ତଳେ
ପୋଷା ବିଲେଇଟା, ହଁ।
ତଳେ ଖାଦ୍ୟ ଜାଗା ହାଇଜିନ୍, ସେମାନେ ଆସି କହିବେ ନା, ଖରାପ ଲାଗିବ ନିଜକୁ।
ସେ ଟେବୁଲ ଉପରେ କିଛି ହବନି।
ସେମାନେ ଆସି କହିଲେ ଠିକ୍।
ମୁଁ ଭିଡ଼ିଓ କରିଦେଇଛି, ପଠେଇଦେବି।
ହଁ।
ଘରକୁ ନେଇକି ଯିବୁ।
ତାକୁ ଆଉଁସ ଭଲ ଲାଗୁଛି।
ବାଘ ଛୁଆ।
ଆଡ଼େ ପାଖକୁ ଯା।
Tiger baby. ତମେ ରଖିନଥିଲ କିଟି ବୋଲିକିନା, ଏ ଯୋଉ ଆମ ଘରେ ଗୋଟେ ନଥିଲା, ମୁଁ ତାକୁ ନେଇକିନା ଫୋପାଡ଼ି ଆସିଥିଲି।
ଅଂଶୁ ଗାଲ ଭଳିଆ ହେଇଛି। ଅଂଶୁ ପୁରା ତୋ ଭଳିଆ ଦେଖାଯାଉଛି ସେ, ଦେଖୁନୁ।
ଦେଖିଲେ, ଅଂଶୁର ତାର ପୁରା ଭାଇ ଭଉଣୀ ଭଳିଆ ଦେଖାଉନା?
ହଁ, ସେ ତମକୁ ଦେଇଦେବେ।
ତମେ ତାକୁ ସେ ଟେବୁଲ ଉପରେ ତଳୁ ତାଙ୍କ ଷ୍ଟାଫ୍ କହିଲେ ତାଙ୍କୁ, ସେ ତାର ମନ ମନେ ଚଢ଼ିଛି, ମୁଁ ଚଢ଼େଇବି, ଏହା କହିଦେବ।
ସେ ମତେ କାଲିଠୁ ଯୋଉ ଲଗେଇଛି।
କିଏ?
ସେ ଯୋଉ ଇଏ ଯୋଉଠି ଆମେ ରହିଛେ।
ଓହୋ।
ଆମର ଇନ୍ ହାଉସ୍ ଇଏ, ତମେ ପଦାରୁ ଆଣିପାରିବନି, ମୁଁ ଅଳ୍ପ ଆଣିକିନା ଖାଇବି।
ଆମେ ଆକ୍ଚୁଆଲି ଏଇଠିକା ପାଇଁ ଦେଖିଥିଲୁ ରହିବା ପାଇଁ, ମାନେ ଏଇଠି ରହିଥାନ୍ତୁ।
ଏ ତ ବଢିଆ ହେଇଥାନ୍ତା।
ଦିଟା ରୁମ୍। ଆମେ ଫୋନ୍ ବି କରିବୁ।
ଆମର ମସଲା ପାମ୍ପଡ଼ ଖିଆ
ଏଇ, ତୁ ଆଇଁଷ ଖାଇବୁ, ତାକୁ ବି ଆଇଁଷ ଦବୁ।
ପନିର।
ଯଦି ନ ଖାଇବୁ, ତୋରି ଉପରେ ମୁଖି ଦେଇ ପଳେଇ ଆସିବ।
ନନଭେଜ୍ ବାଲା ଖାଉଛନ୍ତି ଚିକେନ୍। ଆମର ଚା।
ଜଳଖିଆ କେତେ ଟଙ୍କା କହୁଥିଲା?
ସିଏ ବି କେମିତି ଚା ପିଉଛି ଗ୍ଲାସ୍ରେ।
ଡ୍ରମ୍ଟାକୁ।
ବିଲେଇ ତଳେ ବସିଛି। କ'ଣ?
ତମ ପକୁଡ଼ି ଖାଅ।
ପକୋଡ଼ି, ହଁ।
1000 ଟଙ୍କା କହିଥିଲି, ସେ କହୁଛି
ସେପଟେ ଦେଇଦିଅନ୍ତୁ। ହଁ, ମୋର ଏଠି ଦିଆ ହେଇଛି ଅଲରେଡ଼ି। ତୁ ତୋର ନେଇକି ଯା। ମୋର ପାମ୍ପଡ଼ ଅଧା ଥୁଆ ହେଇଛି, ପାମ୍ପଡ଼ ସରିନି, ପକୁଡ଼ି ଆସିଗଲା।
ତାଙ୍କ ଭିତରେ ପୁଣି କଥା ହେବା।
ତୁ ନେଇଯିବୁ? ହଁ, ସେ ତତେ ଦେଇଦେବେ, ତୁ ନେଇଯିବୁ। ଆମ ଭାନି ତାକୁ ଚୋପେଇକି ନ ଖାଇଦେବ। ଏ ମିଉ, ମିଉଲ, କ'ଣ କରୁଛୁ? ତାକୁ ସେମିତି ହଇରାଣ କରନା। ଥାଉ, ଲାଗେ ନା ତାଙ୍କ ସାଙ୍ଗରେ।
ପଇସାରେ ଆମର କିଣିବ।
ନାଇଁ, ତୁ ହାତ ଧୋଉନୁ ବସିକିରି, ଅସନା ଛୁଆ।
ଲୁଣ ପଡ଼ିଛି, ଚାଇନିଜ ଆଳୁ ପଡ଼ିଛି।
ଓ, ପୁରା ରିଲାକ୍ସ ହେଉଛନ୍ତି ଆଉ ଗଲା ଦେ ଇତି, ପୁରା ଗଲୁ ତୁ, ପୁରା ଓଦା। ଦେଖୁନୁ। କ'ଣ ସେ ରିସୁ, କ'ଣ ଇଏ ପାଣି ଭିତରେ ହଉଛନ୍ତି କ'ଣ? ନ ନ, କ'ଣ ସିଏ ହଉଛନ୍ତି ପ୍ରଭୁ? ଆଡ଼େ କାଶୁଛି, ସାଡ଼େ ପାଣି। ଅଂଶୁ, ଥଣ୍ଡା ହବ, ଜଲ୍ଦି ବାହାରେ।
ଟିକେ ଦେଖୁନୁ। ହଁ।
ମିଶି ଯାଉଛନ୍ତି, ଆମକୁ ଇଣ୍ଡିଆ ପାକିସ୍ତାନ କରିଦେଇଛନ୍ତି।
ଇଣ୍ଡିଆ ପାକିସ୍ତାନ ହେଇକି ଚାଲିଛି। ନା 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 ନା, ବାହାର ବାହାର ବାହାର। ମୁଁ ଜମା ତମେ ତୁମର ଗାଧାଅ। ଖୁଡ଼ି ବାହାରିଲେଣି, ତୁ ବି ବାହାର। କକୁ ବି ବାହାରିଲେ। ବାହାରେ ବାହାରେ ବାହାରେ। ହଁ।
ଆଉ ଓଜନ ହେଇଯାଇଛି ଦେହ, ଓଜନ ହେଇଯାଇଛି, ଉଠି ପାରୁନି।
ଦେଖ, ପୁଣି ବାହାରିଲା। ହଁ, ଥଣ୍ଡା ବହେ। ତମମାନଙ୍କର ଆହୁରି ଏତେ ବଳ ଥିଲା। ଭଲ ଲାଗିଲା ନାଇଁ? ହଁ, ରିଲାକ୍ସ। ବାସ୍ ବାସ୍। ଆସେ ଆସେ ରିଶୁ, ଆସେ ଆସେ।
ତମକୁ ଗଳିବାକୁ ଇଚ୍ଛା ହେଇଥିଲା।
ହୁଁ?
ତମକୁ ତା ଭିତରେ ଗଳିବାକୁ ଇଚ୍ଛା ହେଇଥିଲା।
କାହାର, ମୋର? ମତେ ବାଡ଼େଇବିଟି ସାଇଜି ଯିବ।
ଚାଲୁନ।
ନା, ମୁଁ ଯିବିନି ଜମାରୁ ସେ ପାଣି ଭିତରକୁ। ତମେ ଯାଅ, ତମେ ମାନେ ତ ଯେତେ ଖେଳିଲ ଖେଳ।
ପାଣି ଏଠି ପକେଇଛି ବୋଧେ।
ସବୁ ହାଲିଆ।
ହଁ, ନା, ଭଲ ଲାଗିଲା।
ହଁ।
ଟାୟାର୍ଡନେସ୍ କଟିଗଲା।
ତୁ ବି ବାହାରେ ବାହାରେ। ହଁ, ରେହମାନ ଡକାୟତ ବାହାରେ ତା ଦେହରେ।
କଣ କହୁଛି? ସିଏ ହଉଛି ରେହମାନ ଡକାୟତ, ସିଏ ହଉଛି ହମଜା।
ହମଜା, ହଁ। ସେଇ ମୁଭି ସେତିକି ଶିଖେଉଛି। ରିଶୁ, ଆସେ ଆସେ ଆସେ। ରିଶୁ ବାହାରେ। ସେତିକି ସେତିକି। ଅଂଶୁ ବି ଆସି ପହଞ୍ଚିଗଲାଣି ତୋ ପାଖରେ ପହଁରି ପହଁରିକି। ଚାଲ। ଥାଉ, ଆସ ବାହାରକୁ ଆସ।
ବିଶ୍ୱାସ ବନ୍ଦ କରି ବାଟେଇଛି ତ ମୁଁ ବି ଚାଲେ।
ଆସ ଆସ ଆସ। ହଉ ସାଙ୍ଗମାନେ, ଆମର ଖାଇବା ପିଇବା ସରିଗଲା। ଆମେ ଖାଇଦେଲୁ ଆଉ ଶୋଇବାକୁ ବି ପଳେଇ ଆସିଲୁ ରାତି। ଯାହାର ସୁଇମିଂ ପୁଲରେ ବୁଡ଼ିବାର ଥିଲା ସବୁ ବୁଡ଼ିଛନ୍ତି। ଛୁଆ ତ ବହୁତ ଏନ୍ଜୟ କରିଛନ୍ତି। ଆଉ ଏଠି କ୍ଲୋରିନ୍ ପାଣି ଯେଉଁ ମାନେ ଯେଉଁ ବ୍ଲିଚିଂଟା ପଡ଼ିଛି କି କ'ଣ ପକେଇଛନ୍ତି, ତା ଦେହରେ ଗୋଡ଼ ବହୁତ କୁଣ୍ଡେଇ ହେଉଛି। ମୋ ସାନ ପୁଅର ଗୋଡ଼ ବହୁତ ଡ୍ରାଏ ହେଇଛି, କୁଣ୍ଡେଇ ହେଉଛି ତାର। ତା ଦେହରେ ବରୋଲିନ୍ ଲଗା ହେଇଛି। ତ ଆପଣମାନଙ୍କର ଏମିତି ହୁଏ କି ନାହିଁ ମୋତେ କହିବେ। ମୁଁ ତ ସେ ପାଣିରେ ପଶେ ବି ନାହିଁ। ମୋତେ ସେ ପାଣିରେ ଗାଧୋଇବାକୁ କିଛି ସଉକ ନାହିଁ କି ମୋତେ ଭଲ ବି ଲାଗେନି। ମୁଁ କେବେ ଗାଧାଏନି। ସୋ ଆଜି ପର୍ଯ୍ୟନ୍ତ ମୁଁ ୱାଣ୍ଡରେଲା ବି ଯାଇନି, ପାଣି ଭିତରେ କେବେ ପଶିନି। କେବେ ଗଲେ ମୁଁ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବି। ଆଉ ମୋ ଦୁଇ ପୁଅ ଯାକ ଉପରେ ଶୋଇକି ମୋବାଇଲ କେଞ୍ଚିଂ ଆଣ୍ଡ କେଞ୍ଚିଂ, ଆଉ ମୁଁ ଏଠି ମୋବାଇଲ କେଞ୍ଚିଂ ତଳେ। ଆକ୍ଚୁଆଲି ତଳେ ମୋ ସ୍ୱାମୀ ଶୋଇବେ, ମୁଁ ଆଉ ମୋ ଦୁଇ ପୁଅ ଖଟ ଉପରେ ଶୋଇବୁ। କେତେ ବଢ଼ିଆ କଥା। ସ୍ୱାମୀ ତାଙ୍କର ଅଛନ୍ତି ସେପଟେ ରୁମ୍ରେ। ଏବିକା ଆମେ ମା ପୁଅ ତିନି ଅଛୁ। ମୋତେ ପ୍ରବଳ ଜୋରେ ନିଦ ଆସିଲାଣି। କାଲି ମାଇଗ୍ରେନ୍ ଷ୍ଟାର୍ଟ ହେଇଥିଲା, କାଲି ମୁଁ ବହୁତ କଷ୍ଟରେ ଶୋଇଛି। ଆଜି ମାଇଗ୍ରେନ୍ ନାହିଁ। ମୁଁ ଆଜି ବହୁତ ଶାନ୍ତିରେ ଶୋଇବି ଆଉ ବହୁତ ଜଲ୍ଦି ଶୋଇବି। ଆଉ କାଲି ଆମର ପ୍ରୋଗ୍ରାମ୍ ଅଛି। କାଲି ଆମେ ତାମ୍ପୁରା ଛାଡ଼ିଦେବୁ, ମାନେ ଏଇ ରିଜର୍ଟଟା ଛାଡ଼ିବୁ, ଏଠୁ ଯିବୁ ପୁରୀ ଯିବୁ। ତ ପୁରୀ ଆମେ ଯେଉଁ ଯିବୁ, ସେଇଟା ଆମର ସିମେଣ୍ଟ କମ୍ପାନୀ ତରଫରୁ ହେଇଛି, ଯେଉଁଟାକି ଆପଣ କାଲିର ବ୍ଲଗ୍ରେ ଦେଖିବେ। କେଉଁଠିକି ଯିବି, କେଉଁଠି ରହିବି, କ'ଣ କରିବି, ସେସବୁ ମୁଁ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ଆଉ ଆପଣମାନେ ସମସ୍ତେ ପଚାରୁଛନ୍ତି ଏତେ ଡେରି କାହିଁ ହେଉଛି, ବ୍ଲଗ୍ କାହିଁ ଆସୁନି। ଇନଷ୍ଟାଗ୍ରାମରେ ବି ଆସିକି ଆପଣମାନେ ମେସେଜ୍ କଲେଣି କି ଦିଦି, ତୁମେ ଗଲ କୁଆଡ଼େ, ଉଭେଇ ଗଲ କେମିତି? ସୋ ରିପ୍ଲାଏ ଅସ୍, ମୁଁ ରିପ୍ଲାଏ କରୁଛି। ମୁଁ ବଞ୍ଚିଛି ଆଜ୍ଞା। ତ ଟିକେ ଏଠି ଟିକେ ନେଟୱାର୍କ ଇସ୍ୟୁ ବହୁତ ରହୁଛି, ସୋ ବ୍ଲଗ୍ ଏଡ଼ିଟ୍ ହେଇନି। ଏଡ଼ିଟ୍ ହେଇ ଆପଣମାନଙ୍କ ପାଖକୁ 2 ଦିନ ଭିତରେ ପହଞ୍ଚିଯିବ। ସୋ ଆପଣଙ୍କୁ ଆଉ 2 ଦିନ ଅପେକ୍ଷା କରିବାକୁ ପଡ଼ିବ ମୋତେ କଟକରେ ପହଞ୍ଚିବା ଯାକେ, ବୁଝିପାରିଲେ? So till then, tata, good night. ଓହୋ, କେଞ୍ଚି ହେଇଗଲା, ଛାଡ଼। Good night, good night, okay.